ଯାଜପୁର ଜିଲ୍ଲାର ଗଣପର୍ବ କାଳୀପୂଜା ପାଇଁ ଯାଜପୁର ଓ ବ୍ୟାସନଗର ସହର ଉତ୍ସବମୁଖର ହୋଇଛି ଏବଂ ଏହି ଅବସରରେ ସମ୍ବାଦ ଯାଜପୁର ସଂସ୍କରଣ ପକ୍ଷରୁ 7 ଦିନ ଧରି କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯାଜପୁର ରୋଡ ଟାଉନ୍ ହଲ୍ଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କୁଇଜ୍ ବିଜେତାଙ୍କୁ ପୁରସ୍କୃତ କରିଛନ୍ତି। ମଞ୍ଚରେ ଯାଜପୁର ଓ ବ୍ୟାସନଗର ସହରର କାଳୀପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉତ୍ସବରେ ସମ୍ବାଦ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଏବଂ ଯାଜପୁରର ମହାରାଜା ଯଯାତି କେଶରୀ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ସୀତାରାମ ମହାପାତ୍ର, କଳିଙ୍ଗ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ଇଡି ଆଲେକ୍ଜାଣ୍ଡର ଦାସ ପ୍ରମୁଖ ଉପସ୍ଥିତ ରହି ପୁରସ୍କାର ଓ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ଯେ ମାଟିକୁ ଭୁଲିଯିବ, ସେ କିଛି କରିପାରିବ ନାହିଁ।
ପ୍ରତ୍ୟେକ ପୂଜା କମିଟିର କର୍ମକର୍ତ୍ତାମାନେ ଏଥିରେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ସେଇଟା ଆମକୁ ବେଶୀ ଆନନ୍ଦ ଦେଉଛି। ଆଉ ପିଲାମାନଙ୍କ ଉଦ୍ଦେଶ୍ୟରେ କୁଇଜ୍ ପ୍ରତିଯୋଗିତା କରି ଆମେ ଜାଣିଲେ ଜିଣିବା, ଏଇଭଳି ଗୋଟିଏ ଆହ୍ୱାନକୁ ସେମାନଙ୍କ ଭିତରେ ରଖିବା ପାଇଁ, ତିଆରି କରିବା ପାଇଁ କୁଇଜ୍ର ଚିନ୍ତା କରାଗଲା। ତେଣୁ ମୁଁ ଭାବୁଛି, ସବୁ ଦୃଷ୍ଟିରୁ, ପିଲାଙ୍କର ଭବିଷ୍ୟତ ଦୃଷ୍ଟିରୁ, ପୂଜା କମିଟିର ବନ୍ଧୁମାନଙ୍କର ସମ୍ପର୍କ ଦୃଷ୍ଟିରୁ ଏବଂ ସମସ୍ତଙ୍କୁ ଏକାଠି କରି ଯୋଡ଼ିବାର ଗୋଟିଏ ପ୍ରକ୍ରିୟା ଦୃଷ୍ଟିରୁ ଆଜିର ଏ କାର୍ଯ୍ୟକ୍ରମଟି ସଫଳ ହେଇଛି।
ଯାଜପୁର ଜିଲ୍ଲାର ଗଣପର୍ବ କାଳୀପୂଜା ପାଇଁ ଯାଜପୁର ଓ ବ୍ୟାସନଗର ସହର ଉତ୍ସବମୁଖର ହୋଇଛି ଏବଂ ଏହି ଅବସରରେ ସମ୍ବାଦ ଯାଜପୁର ସଂସ୍କରଣ ପକ୍ଷରୁ 7 ଦିନ ଧରି କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯାଜପୁର ରୋଡ ଟାଉନ୍ ହଲ୍ଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କୁଇଜ୍ ବିଜେତାଙ୍କୁ ପୁରସ୍କୃତ କରିଛନ୍ତି। ମଞ୍ଚରେ ଯାଜପୁର ଓ ବ୍ୟାସନଗର ସହରର କାଳୀପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉତ୍ସବରେ ସମ୍ବାଦ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଏବଂ ଯାଜପୁରର ମହାରାଜା ଯଯାତି କେଶରୀ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ସୀତାରାମ ମହାପାତ୍ର, କଳିଙ୍ଗ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ଇଡି ଆଲେକ୍ଜାଣ୍ଡର ଦାସ ପ୍ରମୁଖ ଉପସ୍ଥିତ ରହି ପୁରସ୍କାର ଓ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ଯେ ମାଟିକୁ ଭୁଲିଯିବ, ସେ କିଛି କରିପାରିବ ନାହିଁ।
ପ୍ରତ୍ୟେକ ପୂଜା କମିଟିର କର୍ମକର୍ତ୍ତାମାନେ ଏଥିରେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ସେଇଟା ଆମକୁ ବେଶୀ ଆନନ୍ଦ ଦେଉଛି। ଆଉ ପିଲାମାନଙ୍କ ଉଦ୍ଦେଶ୍ୟରେ କୁଇଜ୍ ପ୍ରତିଯୋଗିତା କରି ଆମେ ଜାଣିଲେ ଜିଣିବା, ଏଇଭଳି ଗୋଟିଏ ଆହ୍ୱାନକୁ ସେମାନଙ୍କ ଭିତରେ ରଖିବା ପାଇଁ, ତିଆରି କରିବା ପାଇଁ କୁଇଜ୍ର ଚିନ୍ତା କରାଗଲା। ତେଣୁ ମୁଁ ଭାବୁଛି, ସବୁ ଦୃଷ୍ଟିରୁ, ପିଲାଙ୍କର ଭବିଷ୍ୟତ ଦୃଷ୍ଟିରୁ, ପୂଜା କମିଟିର ବନ୍ଧୁମାନଙ୍କର ସମ୍ପର୍କ ଦୃଷ୍ଟିରୁ ଏବଂ ସମସ୍ତଙ୍କୁ ଏକାଠି କରି ଯୋଡ଼ିବାର ଗୋଟିଏ ପ୍ରକ୍ରିୟା ଦୃଷ୍ଟିରୁ ଆଜିର ଏ କାର୍ଯ୍ୟକ୍ରମଟି ସଫଳ ହେଇଛି।
ଯାଜପୁର ଜିଲ୍ଲାର ଗଣପର୍ବ କାଳୀପୂଜା ପାଇଁ ଯାଜପୁର ଓ ବ୍ୟାସନଗର ସହର ଉତ୍ସବମୁଖର ହୋଇଛି ଏବଂ ଏହି ଅବସରରେ ସମ୍ବାଦ ଯାଜପୁର ସଂସ୍କରଣ ପକ୍ଷରୁ 7 ଦିନ ଧରି କୁଇଜ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଯାଜପୁର ରୋଡ ଟାଉନ୍ ହଲ୍ଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଇଷ୍ଟର୍ଣ୍ଣ ମିଡିଆ ଲିମିଟେଡ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ କୁଇଜ୍ ବିଜେତାଙ୍କୁ ପୁରସ୍କୃତ କରିଛନ୍ତି। ମଞ୍ଚରେ ଯାଜପୁର ଓ ବ୍ୟାସନଗର ସହରର କାଳୀପୂଜା କମିଟିର ସମସ୍ତ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଉତ୍ସବରେ ସମ୍ବାଦ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଏବଂ ଯାଜପୁରର ମହାରାଜା ଯଯାତି କେଶରୀ ମେଡିକାଲ କଲେଜର ଅଧ୍ୟକ୍ଷ ଡକ୍ଟର ସୀତାରାମ ମହାପାତ୍ର, କଳିଙ୍ଗ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନର ଅଧ୍ୟକ୍ଷ ଇଡି ଆଲେକ୍ଜାଣ୍ଡର ଦାସ ପ୍ରମୁଖ ଉପସ୍ଥିତ ରହି ପୁରସ୍କାର ଓ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ।
ଯେ ମାଟିକୁ ଭୁଲିଯିବ, ସେ କିଛି କରିପାରିବ ନାହିଁ।
ପ୍ରତ୍ୟେକ ପୂଜା କମିଟିର କର୍ମକର୍ତ୍ତାମାନେ ଏଥିରେ ବ୍ୟକ୍ତିଗତ ଭାବେ ଉପସ୍ଥିତ ରହି ପିଲାମାନଙ୍କୁ ଉତ୍ସାହିତ କରିଛନ୍ତି। ସେଇଟା ଆମକୁ ବେଶୀ ଆନନ୍ଦ ଦେଉଛି। ଆଉ ପିଲାମାନଙ୍କ ଉଦ୍ଦେଶ୍ୟରେ କୁଇଜ୍ ପ୍ରତିଯୋଗିତା କରି ଆମେ ଜାଣିଲେ ଜିଣିବା, ଏଇଭଳି ଗୋଟିଏ ଆହ୍ୱାନକୁ ସେମାନଙ୍କ ଭିତରେ ରଖିବା ପାଇଁ, ତିଆରି କରିବା ପାଇଁ କୁଇଜ୍ର ଚିନ୍ତା କରାଗଲା। ତେଣୁ ମୁଁ ଭାବୁଛି, ସବୁ ଦୃଷ୍ଟିରୁ, ପିଲାଙ୍କର ଭବିଷ୍ୟତ ଦୃଷ୍ଟିରୁ, ପୂଜା କମିଟିର ବନ୍ଧୁମାନଙ୍କର ସମ୍ପର୍କ ଦୃଷ୍ଟିରୁ ଏବଂ ସମସ୍ତଙ୍କୁ ଏକାଠି କରି ଯୋଡ଼ିବାର ଗୋଟିଏ ପ୍ରକ୍ରିୟା ଦୃଷ୍ଟିରୁ ଆଜିର ଏ କାର୍ଯ୍ୟକ୍ରମଟି ସଫଳ ହେଇଛି।